ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଚଳିତ ଆଇପିଏଲ୍ ସଂସ୍କରଣ ପରେ ସେ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। କହିଛନ୍ତି, ଆରସିବି ଅଧିନାୟକ ଭାବେ ଏହା ତାଙ୍କର ଶେଷ ଆଇପିଏଲ୍, କିନ୍ତୁ ଆଇପିଏଲ୍ର ଶେଷ ଗେମ୍ ପର୍ଯ୍ୟନ୍ତ ଆରସିବି ତରଫରୁ ଖେଳିବେ ବୋଲି କହିଛନ୍ତି। ପୂର୍ବରୁ କୋହଲି ଘୋଷଣା କରିଥିଲେ, ଆସନ୍ତା ଟି20 ବିଶ୍ୱକପ୍ ପରେ ସେ ଟି20 ଅଧିନାୟକ ପଦ ଛାଡ଼ିବେ, ପୂର୍ବଭଳି ଦିନିକିଆ ଏବଂ ଟେଷ୍ଟ ଟିମ୍ର ଅଧିନାୟକ ପଦ ରହିବେ। ସେହି ଘୋଷଣାର କିଛି ଦିନ ପରେ ଅର୍ଥାତ୍ ଆଜି ଆରସିବିରୁ ଅଧିନାୟକ ପଦ ଛାଡ଼ିବେ ବୋଲି ବିରାଟ କୋହଲି କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଏ ଖବରକୁ? ବିରାଟ କୋହଲି କାହିଁକି ଏଭଳି ନିଷ୍ପତ୍ତି ନେଲେ?
ଦେଖନ୍ତୁ, ତାଙ୍କର ନ୍ୟୁଜରେ ବି ସେ କହିଛନ୍ତି ତାଙ୍କର ୱାର୍କ ଲୋଡ ତାର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସବୁବେଳେ ସେ ଦର୍ଶାଉଛନ୍ତି। ଆଉ ତାର ବିରାଟ କୋହଲିର ବ୍ୟାଟିଂ ଆମେ ଲାଷ୍ଟ ବର୍ଷେ ଦେଢ ବର୍ଷ ହେଲାଣି ଆମେ ନିଶ୍ଚୟ ଦେଖୁଛୁ କି ତାର ଯୋଉ ପରଫରମାନ୍ସ, ଯୋଉ କ୍ୱାଲିଟିର ବ୍ୟାଟ୍ସମ୍ୟାନ ଥିଲା, ଆମେ ତାକୁ ସେଇଭଳିଆ ବ୍ୟାଟ୍ସମ୍ୟାନ ଆଉ ଦେଖିବାକୁ ପାଉନୁ। ଆଉ ସେ ସିଙ୍ଗଲ ହ୍ୟାଣ୍ଡଲି ଭାରତକୁ ଜିତଉଥିଲେ ଆଉ ତାକୁ ଗ୍ରେଟ୍ ଆମେ ସଚିନ ତେନ୍ଦୁଲକର ସାଙ୍ଗେ କମ୍ପେୟାର କରୁଥିଲୁ। କିନ୍ତୁ ଅବିକା କିଛି ମାନେ ବର୍ଷ ହେଲାଣି, ଦେଢ ବର୍ଷ ହେଲାଣି, ତା ପରଫରମାନ୍ସ ବହୁତ କମ ଦେଖିବାକୁ ମିଳିଲା। ଇନଫ୍ୟାକ୍ଟ ଆପଣଙ୍କୁ 44 ଇନିଂସ କେତେ ଦେଖିଛୁ, ଗୋଟେ ସେଞ୍ଚୁରୀ ସେ କରିନାହାନ୍ତି। ତ ମତେ ଲାଗୁଛି କୋଉଠି ନା କୋଉଠି ତାକୁ ୱାର୍କ ଲୋଡ, ଯୋଉ କ୍ୟାପ୍ଟେନ୍ସି ୱାର୍କ ଲୋଡ ଟା ଟିକେ ଅଧିକା ପଡୁଛି, ସେଥିପାଇଁ ସେ ତାକୁ ଛାଡିବାକୁ ଯାଇକି ସେ ପରଫରମାନ୍ସ ବ୍ୟାଟିଂ ଉପରେ ଫୋକସ କରି କନସେନ୍ଟ୍ରେସନ କରିବାକୁ ଚାହୁଁଛନ୍ତି।
ଆପଣଙ୍କୁ ଲାଗୁଛି ଶ୍ରୀ ଅଗ୍ରୱାଲ, କୋଉଠି ନା କୋଉଠି ଆଉ ଟିକେ ସମୟ ନେଇଥାନ୍ତେ ବିରାଟ କୋହଲି, ଆଉ ଟିକେ ନେତୃତ୍ୱ ନେଇଥାନ୍ତେ? ଖାସ କରି ଆରସିବି କଥା ଯଦି କହିବା, ସେ ଆରସିବି ଯଦିଓ ଆରସିବିକୁ ନେଇ ସେମିତି କିଛି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିନାହାନ୍ତି ବିରାଟ କୋହଲି, କିନ୍ତୁ ଆଉ ଟିକେ ସମୟ ନେଇଥିଲେ ବୋଧହୁଏ ଭଲ ହେଇଥାନ୍ତା, ଏହା କୁହାଯାଇପାରେ?
ନାଇଁ, ମତେ ଲାଗୁଛି ଭଲ ଡିସିସନ ନେଇଛନ୍ତି। ଆରସିବିରେ ଯଦି ପରସେଣ୍ଟେଜ ନେବେ ତାହେଲେ 40-45% ଭିକ୍ଟ୍ରି ଅଛି। ଆରସିବି ପାଇଁ କିଛି ଏକ୍ସଟ୍ରା, ମାନେ ଏକ୍ସଟ୍ରା କିଛି ବେଶୀ ଏମିତି ପରଫରମାନ୍ସ କେବେ ଭଲ ନଥିଲା ତାଙ୍କର ଯୋଉ କ୍ୟାପ୍ଟେନସିପ ର ପରସେଣ୍ଟେଜ। ବରଂ ଟି20ର ପରସେଣ୍ଟେଜ ବହୁତ ଭଲ ଥିଲା। ଆପଣଙ୍କୁ ଇଣ୍ଡିଆ ଭାରତ ପାଇଁ ତାର ଆଭରେଜ ଥିଲା 65% ଭିକ୍ଟ୍ରି ଥିଲା, ବଟ୍ ଅବିକା ଏଟା 40-45% ଅଛି। ତ ମତେ ଲାଗିଛି ଡିସିସନ ଯୋଉଟା ନେଇଛନ୍ତି ବହୁତ ଭଲ ଡିସିସନ ନେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଏନେଇ ନିଜେ ବିରାଟ କୋହଲି ସୂଚନା ଦେଇଛନ୍ତି। ଚଳିତ ଆଇପିଏଲ୍ ସଂସ୍କରଣ ପରେ ସେ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। କହିଛନ୍ତି, ଆରସିବି ଅଧିନାୟକ ଭାବେ ତାଙ୍କର ଶେଷ ଆଇପିଏଲ୍, କିନ୍ତୁ ଆଇପିଏଲ୍ର ଶେଷ ଗେମ୍ ପର୍ଯ୍ୟନ୍ତ ଆରସିବି ତରଫରୁ ଖେଳିବା ନେଇ ବିରାଟ କୋହଲି କହିଛନ୍ତି।